ବିଧିର ବିଧାନ, କିଏ ବା ଜାଣିଛି କାହାର କେଉଁଠି ମୃତ୍ୟୁ ହେବ। ଦଶହରା ଛୁଟିରେ ଝିଅ ଘରକୁ ଆସିଥିଲା। ସାଙ୍ଗସାଥି ଗହଣରେ ବୁଲାବୁଲି କରିବା ଏବଂ ପରିବାର ସହିତ ଖୁସିରେ ଦିନ କାଟୁଥିଲେ। ଏସବୁ ଶୁକ୍ରବାର ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା। ପରିବାର ଲୋକ ଖାଇ ପିଇ ରାତିରେ ନିଜ ଘରେ ଶୋଇଥିଲେ। ସକାଳ ପାଇଥିଲେ ବାପା ଝିଅକୁ ହଷ୍ଟେଲ ଛାଡ଼ି ଆସିଥାନ୍ତେ। ଏପଟେ ବାପା ମଧ୍ୟ ନିଜ କର୍ମକ୍ଷେତ୍ର ସ୍କୁଲକୁ ପାଠ ପଢ଼ାଇ ଯାଇଥାନ୍ତେ। କିନ୍ତୁ ମାଡ଼ି ଆସିଥିଲା ଯମ, ନେଇଗଲା ବାପା ଝିଅଙ୍କ ଦୁଇ ଦୁଇଟି ଜୀବନ। ଥିଡ଼କା ଜୋର ଗ୍ରାମର ସୁଶାନ୍ତ କହଁର, ବୟସ ପାଖାପାଖି 50 ବର୍ଷ। ମାରିଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ଶିକ୍ଷକତା କରୁଥିଲେ। ଏପଟେ ଝିଅ ପ୍ରୀତି କହଁର ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷ ଛାତ୍ରୀ ଭାବେ ପାଠ ପଢ଼ୁଥିଲେ। ରାତିରେ ଶୋଇଥିବା ସମୟରେ କୌଣସି କାରଣବଶତଃ ଝିଅକୁ ଏକ ବିଷାକ୍ତ ଜୀବ କାମୁଡ଼ିଥିଲା। ଅନ୍ୟପଟେ ଝିଅ ପାଖରେ ଶୋଇଥିବା ବାପା ମଧ୍ୟ ଆଘାତରେ ଶିକାର ହୋଇଥିଲେ। ଝିଅର ମୁଣ୍ଡ ବୁଲାଇବା ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଶିକ୍ଷକ ସୁଶାନ୍ତ ଗୁରୁତର ହେବାରୁ ତାଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଭଳି ଦୁଃଖଦ ଘଟଣାଟି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଥଡ଼ିକାଜୋର ଗ୍ରାମରେ ଘଟିଥିବା ବେଳେ ଏଭଳି ଦୁଃଖଦ ଖବର ପ୍ରଚାର ହେବା ପରେ ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।